ଆଜିର ଭିଡ଼ିଓ ଜାନୁଆରୀ 4 ତାରିଖରେ ଯେଉଁ ଗୁରୁଜୀ ହୋମ କରିବେ, ତାର ସବୁ କ'ଣ ଭୋଗ ସାମଗ୍ରୀ ଦରକାର, ସେ ବିଷୟରେ ଫୁଲ୍ ଭିଡ଼ିଓ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁଜୀ ଏବେ ଭିଡ଼ିଓ ଅପଡ଼େଟ୍ କଲେ, ଭାବିଲି ଆପଣଙ୍କ ପାଇଁ ଭିଡ଼ିଓ ଦେଇଦିଏ। ତାପରେ ସାମଗ୍ରୀ ଆଣିଲେ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ଦେବି। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। କେଉଁମାନେ ଡିସେମ୍ବର 4ରେ ହୋମ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ବି କରିନାହାନ୍ତି, ତ ଚେଷ୍ଟା କରିବେ ଏଥରକ କରିବା ପାଇଁ ହୋମ। ତ କ'ଣ ସବୁ ଜିନିଷ ଦରକାର, ତ ଲେଖିକି ରଖନ୍ତୁ। ରାଶି ଦରକାର, ଯ ଦରକାର, ଚିନି ଦରକାର, କର୍ପୂର, ଘିଅ, ଚାଉଳ। ଇଏ ସବୁ ହେଲା ହୋମରେ ଯେଉଁ ସ୍ୱାହା ହେବ ସେସବୁ ସାମଗ୍ରୀ। ବୁଝିପାରିଲ? ଆକୁ ଏକାଠି ଗୋଳେଇକିନା ଆକୁ ରଖିବ। ବୁଝିପାରିଲ? ତାପରେ ଆଉ ହୋମ କ'ଣ କରିବ ନା, ହୋମ କୁଣ୍ଡ, ହୋମ କାଠ ଦରକାର। ତ ଆମ୍ବ କାଠ ହଉ, ଶାଳ କାଠ ହଉ, ନହେଲେ ଆପଣଙ୍କ ଏରିଆରେ ଯେଉଁ କାଠରେ ହୋମ କରନ୍ତି, ସେଇ କାଠରେ ଆପଣ ରଖିକିନା ହୋମ କରିବେ। ସବୁଠାରୁ ଭଲ ହେବ ତଳେ ଯଦି ଘଷି ଦେଇକିନା ଆପଣ ହୋମ କାଠ ଦେଇକିରି ହୋମ କରିବେ, ତ ଆପଣଙ୍କୁ ବହୁତ ଭଲ ସୁବିଧା ହେବ ହୋମ କରିବା ପାଇଁ। ବୁଝିପାରିଲେ? ତ ଆଉ କ'ଣ ଦରକାର? ପୂଜା ସାମଗ୍ରୀ କ'ଣ ଦରକାର ନା, ପିଢ଼ା ଦରକାର, ଯେଉଁଥିରେ ଠାକୁରଙ୍କୁ ଆପଣ ଆସ୍ଥାନ ଦେବେ। ଆଉ ଠାକୁରଙ୍କର ଫଟୋ ଦରକାର। ହନୁମାନ ଠାକୁରଙ୍କ ଫଟୋ ହଉ, ବାଗେଶ୍ୱର ବାଲାଜୀଙ୍କର ଫଟୋ ହଉ, ନହେଲେ ସନ୍ନ୍ୟାସୀ ବାବାଙ୍କର ଫଟୋ ହଉ, ନହେଲେ ସନ୍ନ୍ୟାସୀ ବାବାଙ୍କ ନାଁରେ କଠଉ ଥୋଇପାରିବେ, ନହେଲେ ନାହିଁ ଯେକୌଣସି ଠାକୁରଙ୍କର ଫଟୋ ଆପଣ ଥୋଇପାରିବେ। ରାମ ଦରବାରଙ୍କର ଫଟୋ ଥୋଇକିରି ବି ଆପଣ ହୋମ କଲାବେଳେ ପିଢ଼ା ଉପରେ ଠାକୁରଙ୍କୁ ଆସ୍ଥାନ ଦେଇକିନା ବସେଇକିରି ଆପଣ ପୂଜା କରିପାରିବେ। ତ ସେଇ ଯେଉଁ ପିଢ଼ା ଉପରେ କେଉଁ କଲର୍ ଆସ୍ଥାନ ପକାଇବେ? ୟେଲୋ କଲର୍ ଅବା ରେଡ଼୍ କଲର୍ ଆସନ, ମାନେ ଠାକୁର ବସେଇବେ ନା କପଡ଼ା ଦେଇକିନା ବସେଇବ। ତ ସେଥିରେ ଆଉ ପୂଜା ସାମଗ୍ରୀ ଆଉ କ'ଣ ଦରକାର ନା, ତିନିଟା ଗୁଆ ଦରକାର, ଆଉ ନଡ଼ିଆ ଦରକାର, ରକ୍ଷା ସୂତ୍ର ଦରକାର, ପାନପତ୍ର ଗୋଟେ ଦରକାର, ଫୁଲ, ଚନ୍ଦନ, ସିନ୍ଦୁର, ଚାଉଳ, ଆଉ ତିନିଟା ଅଟା ଦୀପ। ଯେଉଁମାନେ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତିନିଟା ଅଟା ଦୀପ କରିବେ। ଆଉ ଯେଉଁ ସନ୍ଧବ୍ୟ ଲବଣ ମୁଣ୍ଡା ମିଳେ, ତ ଆପଣ ପୂଜା ଦୋକାନରେ କହିବେ କି ସନ୍ଧବ୍ୟ ଲବଣ ବା ରକ୍ ସଲ୍ଟ, ତା'ର ମୁଣ୍ଡା ଲୁଣ ଆମକୁ ଦରକାର। ସେ ମୁଣ୍ଡା ଲୁଣ ଆଣିବେ, ଆପଣ ରଖିବେ। ଆଉ କ'ଣ ଦରକାର ନା, ଭଲ ପାଣି ଦରକାର, ଶୁଦ୍ଧ ପାଣି ଦରକାର, ଫୁଲ, ଫଳ, ମିଠା, ଆମର ଯେଉଁ ଠାକୁରଙ୍କ ଫଟୋ ପାଖରେ ଭୋଗ ଲାଗିବ, ଗଣେଶ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାକୁ ଦରକାର। ଆଉ ଚିନି ବି ରଖିବ। ଯେତେବେଳେ ହୋମ ଯଜ୍ଞରେ ଅଗ୍ନି ଦେବତାଙ୍କୁ ଚିନିର ଭୋଗ ଦିଆଯିବ, ସେତେବେଳେ ଦରକାର, ତ ତାକୁ ରଖିବ। ଆଉ ଆସନ ପକାଇବ, ସଫା ଆସନ। ଆଉ କ'ଣ ଦରକାର? ହଁ, ସନ୍ଧ୍ୟାବେଳେ ଲବଣ ଦରକାର, ଆଉ ଆସନ ଦରକାର, ଆଉ ଚିନି ଏକ୍ସଟ୍ରା ରଖିଥିବ। ବାସ୍, ସେତିକି ଦରକାର। ଆପଣ ଏତିକି ସବୁ ଜିନିଷ ରଖିଥିବେ। ତା ସହିତ ଖୁଚୁରା ପଇସା କିଛି ରଖିଥିବେ ଦାନ ଦକ୍ଷିଣା ଦେବା ପାଇଁ। ତ ସେ ପଇସା ରଖିଥିବେ। ତ ଆପଣ ସେଇଟା ପଛରେ ଗୁରୁକୁ, ଅସହାୟ ଲୋକକୁ ଆପଣ ସହାୟ ଦେଇଦେବେ ତାକୁ। ବୁଝିପାରିଲେ? ତ ଏତିକି ସବୁ କରନ୍ତୁ, ଆପଣଙ୍କୁ ବାଟ ମିଳିଯିବ। ତ କ'ଣ ସବୁ ଯାହା ସବୁ ମୁଁ ଦେଇଛି, ତାକୁ ସବୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ସୁବିଧା ହେବ ଆପଣଙ୍କ ଜିନିଷ କିଣିବାରେ, କିଛି ଅବହେଳା ହେବ ନାହିଁ। ଆଉ ଯାହା ବି କିଛି ଏପଟ ସେପଟ ହେବ, ତ ଗୁରୁଜୀ ଅଛନ୍ତି, ଆଡ଼ଜଷ୍ଟ କରିଦେବେ। ଅପେକ୍ଷା କରିଥିବ। ଗୁରୁଜୀ I am Bageshwar Dham ସରକାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ବାଗେଶ୍ୱର ଧାମ ସରକାର ଫେସବୁକ୍ରେ ବି ଗୁରୁଜୀ ଲାଇଭ୍ ଆସିବେ, ଦୁଇଟାରେ ଲାଇଭ୍ ଆସିବେ। ତ ଆପଣ ଯେଉଁଥିରେ ଇଚ୍ଛା ଆପଣ ଲାଇଭ୍ ଯାଇକିନା ଆପଣ ହୋମ ଭିଡ଼ିଓ ଦେଖିବେ। ଗୁରୁଜୀ ଯେମିତି ଆପଣଙ୍କୁ କହି କରି ଯିବେ, କହିବେ ଗୋଟେ ଗୋଟେ, ଆପଣ ତମେ ସେମିତି କରି କରିକି ଯିବ, ଆଉ ତମେ ସେମିତି କରିବ। ଆଉ ମେନ୍ କଥା ଯେ ଦିନମାନ କେହି ଉଷୁନା ଖାଇବନି, ହେଲା? ଅରୁଆ ଖାଇବ। ଯଦି ଅରୁଆ ଭାତ ତୁମ ଦେହରେ ଚଳୁନି, ରୁଟି ଖାଇକି ରହିବ। ଆଉ ଗୁରୁଜୀ କହିଛନ୍ତି ଗାଧେଇକି ଆସିବ ହୋମରେ ବସିବ ଲୋ ବୋପାଲୋ। ଯଦି ତୁମ ଦେହ ଭଲ ଅଛି ଗାଧେଇବ, ଯଦି ଭଲ ନାହିଁ ସିଝି ଏପଟେ ପବିତ୍ର ପବିତ୍ର କରିଦେବ ବି ହେବ, ହେଲା? ତ ଏଇଟା କରିବ। ଆଉ ସବୁ ପରିବାର, ଫୁଲ୍ ପରିବାର ବସିକିନା ହୋମରେ ଆହୁତି ଦେବ। ଯଦି ନହେଲେ ନାହିଁ ଜଣେ କିଏ ଦେଉ, ସମସ୍ତେ ବସିବ, ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ବଲ ଆନନ୍ଦ ଏକ ହରିବୋଲ। ଗୁରୁଜୀ କହିଛନ୍ତି କେବଳ ଆମ ମଙ୍ଗଳ ପାଇଁ। ତ ଫୁଲ୍ ହୋମ କରିବ ଆଉ ବାସ୍। ଆଉ ସେ ହୋମ ପାଉଁଶ ରଖିବ, କିଛି ଫୋପାଡ଼ିବନି। ହୋମ ପାଉଁଶ ଗୋଟେ କୁଣ୍ଡରେ ରଖିଦେବ, ଉର୍ଜା ରହିବ, ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।